ଘାତକ ସାଜିଲା ବଜ୍ରପାତ, ନେଲା ୩୨ ଜୀବନ। ଲଘୁଚାପ କାରଣରୁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା, ପ୍ରବଳ ବର୍ଷା। ଏହି ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ। ଆଉ ଏ ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ନେଇଛି ୩୨ ଜଣଙ୍କର ଜୀବନ। ସାରା ରାଜ୍ୟ ସହିତ ଦେଶରେ ମଧ୍ୟ ଲାଗି ରହିଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର କହିବା ଅନୁସାରେ ରାଜ୍ୟ ପାଇଁ ଘଟଣାଟି କିଛି ନୂଆ ନୁହେଁ। ଲାଇଟନିଂ ରିସାଇଲେଣ୍ଟ କ୍ୟାମ୍ପେନ୍ ଏବଂ ଆଇଏମ୍ଡି ରିପୋର୍ଟ ଅନୁସାରେ 2019 ମସିହା ଜାନୁଆରୀରୁ ଡିସେମ୍ବର ମାସ ମଧ୍ୟରେ ପାଖାପାଖି 2.5 ଲକ୍ଷରୁ ଉର୍ଦ୍ଧ୍ୱ ବଜ୍ରପାତ ଜନିତ ଅଘଟଣରେ ନଜର ରହିଛି। ଏନେଇ 2020ରେ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ପାଣିପାଗ ବୈଜ୍ଞାନିକଙ୍କର କହିବା ଅନୁସାରେ ଯେତେବେଳେ ଆକାଶରେ ସୃଷ୍ଟି ହୋଇଥାଏ, ଯେତେବେଳେ ଆକାଶରେ ପାଣିପାଗଙ୍କ କହିବା ଅନୁସାରେ ଯେତେବେଳେ ଆକାଶରେ ପଜିଟିଭ୍ ନେଗେଟିଭ୍ ଚାର୍ଜଯୁକ୍ତ ବାଦଲ ପରସ୍ପର ସହ ମାଡ଼ ହୋଇଥାନ୍ତି, ସେହି ସମୟରେ ଆକାଶରେ ଏକ କରେଣ୍ଟ ସୃଷ୍ଟି ହୋଇଥାଏ, ଯାହାକି ପୃଥିବୀ ପୃଷ୍ଠରେ ପଡ଼ିବା ଦ୍ୱାରା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ବା ବସ୍ତୁକୁ ଚାର୍ଜ କରିଦେଇଥାଏ। ବଜ୍ରପାତ ଦ୍ୱାରା ଏକ ପ୍ରକାର ବିଦ୍ୟୁତ ଆଘାତ ଲାଗିଥାଏ। ଆଉ ଏହି କରେଣ୍ଟ ପ୍ରାୟ 10 କୋଟି ଭୋଲ୍ଟର ହୋଇଥାଏ ବୋଲି ଆକଳନ କରାଯାଉଛି। ଯେଉଁଥିପାଇଁ ବଜ୍ରପାତ ହେଉଥିଲା ବେଳେ ଖୋଲା ସ୍ଥାନକୁ ରହିବାକୁ ବା ଖୋଲା ସ୍ଥାନରେ ରହିବାକୁ ସର୍ବଦା ବାରଣ କରାଯାଇଛି। ସେହିପରି ବିଦ୍ୟୁତ ଖୁଣ୍ଟ ପାଖକୁ ମଧ୍ୟ ଯିବା ପାଇଁ ସତର୍କ କରାଯାଇଛି। ତେବେ ଯେଉଁ 32 ଜଣ ମୃତ୍ୟୁବରଣ କରିଛନ୍ତି, ବିହାରର ଭୟଙ୍କର ବଜ୍ରପାତ ହୋଇଛି। ଏଥିରେ 32 ଜଣଙ୍କ ଲୋକଙ୍କର ମୃତ୍ୟୁ ହୋଇଛି। ରୋହତାସ ଜିଲ୍ଲାର ସର୍ବାଧିକ 6 ଜଣ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବଜ୍ରପାତ କାରଣରୁ ରୋହତାସ ଜିଲ୍ଲାରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହିପରି 14ଟି ଜିଲ୍ଲାରେ ମିଶିକି 32 ଜଣ ପ୍ରାଣ ହରାଇଛନ୍ତି।